ଆଜି ସଣ୍ଡେ ଥିଲା ତ ବୁଲିଯିବା ପାଇଁ ଇଚ୍ଛା ହେଇଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଯାଜପୁର ରୋଡ। ପ୍ରଥମେ ଆମେ ଯାଇଥିଲୁ ସେଲୁନ୍, ଆଉ ସେଠି କାମ ସରିଲା ପରେ ମୁଁ ଲସି ପିଇଥିଲି ଆଉ ବିଟୁ ମାମା ତାର ଫେଭରେଟ୍ ଆଇସ୍କ୍ରିମ୍ ଖାଇଥିଲା। ତାପରେ ବିଟୁ ମାମା ପାଇଁ ଗୋଟେ ଗାଡ଼ି କିଣିବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଷ୍ଟୋର। ସେଠି ଗୋଟେ ଗାଡ଼ି ଚଏସ୍ କଲୁ ଆଉ ବାଇକ୍ରେ ଆଣି ହେବନି ବୋଲି ସେଠି ରଖିଦେଲୁ, ଆମେ ନେକ୍ସଟ ଟାଇମ୍ ଆଣିବୁ ବୋଲି ମନରେ ଭାବିଲୁ। ତାପରେ ଆମେ ମଲ୍ ଯାଇଥିଲୁ ଆଉ ସେଠି ବିଟୁ ମାମା ବହୁତ ସାରା ଏନ୍ଜୟ କଲା। ଆମେ କିଛି ସପିଂ କରିଥିଲୁ। ତାପରେ ଆମେ ରେଷ୍ଟୁରାଣ୍ଟ ଯାଇ କିଛି ଖାଇ ନେଇଥିଲୁ, ତ ବହୁତ ଲେଟ୍ ହେଇଯାଇଥିଲା। ଆଉ ବି ଆମର ବୁଲିବାର ଥିଲା ଓ ନାନୀଙ୍କ ଘରୁ ଯିବାର ଥିଲା। ତାପରେ ଯାଇକି ପହଞ୍ଚି ଯାଇଥିଲୁ ନାନୀଙ୍କ ଘରେ। ଟିକେ ବୁଲାବୁଲି କରିଲୁ। ତାପରେ ନନାଙ୍କ ଦୋକାନକୁ ଯାଇଥିଲୁ ଆଉ ସେଠି ମୋର ଗୋଟେ ନାକଫୁଲ ଆଣିବାର ଥିଲା, ତ ମୁଁ ଆଣିଲି। ତାପରେ ବହୁତ ଲେଟ୍ ବି ହେଇଗଲାଣି, ଆମେ ଘରକୁ ରିଟର୍ନ କରିଥିଲୁ। ଆଜି ସଣ୍ଡେରେ ଘରେ ବି ହେଇଥିଲା ସେଇ ଚିକେନ। ତାପରେ ଡିନରରେ ଚିକେନ ଖାଇ ଆଉ ଏଇଠି ଭିଡ଼ିଓକୁ ଶେଷ କରୁଛି। ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।